ରିଙ୍ଗ ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ପଢିବା, ବହୁତ ଛୋଟ ଟପିକ ଆଉ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି ବି, ହେଲା ନା? That is your zero divisor. ତ ଜିରୋ ଡିଭାଇଜର କଣ ଷ୍ଟୁଡେଣ୍ଟ ଦେଖ, ଭାବିଲେ ଦିଟା ନମ୍ବର ଅଛି, ହେଲା ନା? ଏ ଗୋଟେ ନମ୍ବର ଏ, ଗୋଟେ ନମ୍ବର ବି, ବୁଝିପାରୁଛ ଷ୍ଟୁଡେଣ୍ଟ? ଏ ଆଉ B individually not zero, but A into B ଯେତେବେଳେ ଆମେ କରିବା, ତା ରିଜଲ୍ଟାଣ୍ଟଟା ଜିରୋ ଆସୁଥିବ, ବୁଝିପାରୁଛ student? That is your zero divisor. A ଆଉ B ଦିଟା ନନ୍ ଜିରୋ ନମ୍ବର, ବୁଝିପାରୁଛ ଷ୍ଟୁଡେଣ୍ଟ? ତ ଏକ୍ସାମ୍ପଲ କଣ ଭାବିନେ, ଏ ଗୋଟେ ନମ୍ବର ଅଛି, ବି ଗୋଟେ ନମ୍ବର ଅଛି, ତ ଏଇଟା ଇଣ୍ଡିଭିଜୁଆଲି ନନ୍ ଜିରୋ ହେଇଥିବ, ବଟ୍ ଆମେ ଯେତେବେଳେ ଆକୁ ଇଣ୍ଟୁ କରିବା, ଏ ଇଣ୍ଟୁ ବି କରିବା, ତାର ରେଜଲ୍ଟାଣ୍ଟ ଜିରୋ ଆସିବ। ଏଇ କନସେପ୍ଟକୁ ହିଁ ଆମେ ଜିରୋ ଡିଭାଇଜର କହୁ, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ସିମ୍ପଲ କନସେପ୍ଟ। ଚାଲ ଆସ ଦେଖିବା କଣ ଦେଇଛି। A non-zero element A in a ring R is called zero divisor if there is a non-zero element B in R such that AB is equal to 0, A dot B or AB is equal to 0, but A is not equal to 0 and B is not equal to 0. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ କେସକୁ ଆମେ କଣ କହୁ? ଜିରୋ ଡିଭାଇଜର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଗୋଟେ ଏକ୍ସାମ୍ପଲ ତମକୁ ଦେଖାଉଛି। ଏଠି ଦେଇଛି, so that the ring M to Z of 2 cross 2 matrix over integer have a zero divisor. ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ଗୋଟେ ଏଲିମେଣ୍ଟ ମ୍ୟାଟ୍ରିକ୍ସ ନେଇଛି 2 cross 2 ର, 2 0 0 0। ତ ଦେଖ ଷ୍ଟୁଡେଣ୍ଟ, ଇଏ ଗୋଟେ ନନ୍ ଜିରୋ ମ୍ୟାଟ୍ରିକ୍ସ ହେଲା, ବି ବି ଗୋଟେ ନନ୍ ଜିରୋ ମ୍ୟାଟ୍ରିକ୍ସ ହେଲା, କିନ୍ତୁ ଆମେ ଯେତେବେଳେ a into b କରୁଛୁ, କଣ ଆସୁଛି? ନଲ୍ ମ୍ୟାଟ୍ରିକ୍ସ ଆସୁଛି। ତାହେଲେ ଆମେ କହିପାରିବା ଷ୍ଟୁଡେଣ୍ଟ, a ଆଉ b individually non zero matrix, but a into b କଲେ କଣ ଆସୁଛି? ଜିରୋ। କଣ ଆସୁଛି? ନଲ୍ ମ୍ୟାଟ୍ରିକ୍ସ ଆସୁଛି, 0 0 ଆସୁଛି। Hence A and B are null, not null matrix, but AB is null matrix. ତାହେଲେ ଏଇ କେସରେ ଆମେ A ଆଉ B କୁ କଣ କହିପାରିବା? Zero divisor. A is a zero divisor of B and B is a zero divisor of A and B both are zero divisor of ring. ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ କହନ୍ତି ଆମର ଜିରୋ ଡିଭାଇଜର, ହେଲା। ଇଏ ଥିଲା ତ ମ୍ୟାଟ୍ରିକ୍ସ ଫର୍ମରେ। ଏବେ ଆସୁଛି ଟିକେ ଗ୍ରୁପ ଫର୍ମରେ। ଭାବିଲେ student, Z6 is a addition multiplication modulo under multiplication. ତ ଦେଖ ଷ୍ଟୁଡେଣ୍ଟ, ତ କଣ ଅଛି? 0 1 2 3 4 5 6। ତ 0 1 2 3 4 5, 0 1 2 3 4 5 ହେଲା। ଯେତେବେଳେ ତମେ ମଲ୍ଟିପ୍ଲାଏ କରିବ, ହେଲା, ତ ମଲ୍ଟିପ୍ଲିକେସନ ମଡୁଲୋ ଯେମିତି ଫାଇଣ୍ଡ କରାଯାଏ ତମେ ଜାଣିଛ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି ମୁଁ ଗୋଟେ ଏକ୍ସାମ୍ପଲ ଦେଖାଉଛି। 2 ଇଣ୍ଟୁ 3 ଦେଖ, 2 ଇଣ୍ଟୁ 3 ତ କେତେ ଷ୍ଟୁଡେଣ୍ଟ? 0 ହଉଛି। ତ 2 ଗୋଟେ ନନ୍ ଜିରୋ ନମ୍ବର, 3 ଗୋଟେ ନନ୍ ଜିରୋ ନମ୍ବର, କିନ୍ତୁ ତାଙ୍କର ଯେତେବେଳେ ମଲ୍ଟିପ୍ଲିକେସନ କରୁଛ, ତମେ ରେଜଲ୍ଟ କଣ ପାଉଛ? 0 ପାଉଛ। ତାହେଲେ ଆକୁ କଣ କହିପାରିବା student? 2 and 3 are zero divisor. ବୁଝିପାରିଲ student? 2 and 3 are zero divisor. ତ ଜିରୋ ଡିଭାଇଜର କେତେବେଳେ କହିବା? ଯେତେବେଳେ ଦିଟା ନନ୍ ଜିରୋ ନମ୍ବର ଥିବ, ବଟ୍ ତାଙ୍କର ମଲ୍ଟିପ୍ଲିକେସନ କଲେ ଆମର କଣ ଆସିବ? ଗୋଟେ ଜିରୋ ଆସୁଥିବ। That is your zero divisor. Simple concept. ସେଇ ହିସାବରେ ଆଉ ଗୋଟେ ଏକ୍ସାମ୍ପଲ ଦେଖ। ଯଦି Z12 ଦେଇଛି, ତ 2 into 6, 3 into 4। ଦେଖ, 2 into 6 କେତେ ହବ? 12। ତ ମଲ୍ଟିପ୍ଲିକେସନ ମଡୁଲୋରେ କଣ? 12 ମାଇନସ୍ 12 0 ହେଇଯିବ। ତ ତାହେଲେ କଣ ହେଇଯିବ? ସେଟା ଗୋଟେ 0 ହେଇଯିବ। ତାହେଲେ 2 ଆଉ 6 କଣ? ଜିରୋ ଡିଭାଇଜର। ତ ସିମିଲାରଲି 3 into 4, 4 into 6, ଯୋଉଟା ଷ୍ଟୁଡେଣ୍ଟ କଣ 12 ରେ ଡିଭିଜିବଲ ହଉଛି, ସେଟା କଣ ହେଇଯିବ? 0 ହେଇଯିବ। 6 into 6, 6 into 8, 6 into 1, ତାପରେ କଣ ରହିଲା student? 6 into 9 is equal to, ଏସବୁ କଣ ଅଲ୍ ଆର୍ କଣ ହେଇଯିବ ଷ୍ଟୁଡେଣ୍ଟ? 0। ତ ଦେଖ ଷ୍ଟୁଡେଣ୍ଟ, ଜିରୋ ଡିଭାଇଜର କେତେ ହବ? 0 6 into 2, sorry, 6 into 2 ହେଲା। ତ ଷ୍ଟୁଡେଣ୍ଟ, ଏଗୁଡ଼ା ତ କଣ? 2 3 4 6 8 9 10, these are zero divisor. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆକୁ କହନ୍ତି ଜିରୋ ଡିଭାଇଜର। ତ ସିମ୍ପଲ କନସେପ୍ଟ, ଜିରୋ ଡିଭାଇଜର ଡେଫିନେସନ ବୁଝିପାରିଲ, ତାର ଏକ୍ସାମ୍ପଲ ବୁଝିପାରିଲ। ଏବେ ଟିକେ ନୋଟ କୁ ଆସିବା, ହେଲା। If A is a zero divisor of R, then B is also a zero divisor of R. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଏକ୍ସାମ୍ପଲ ରେ ଯଦି 2 is a zero divisor, so 3 is also a zero divisor. ଦିଟା number both are zero divisor, ହେଲା। A ring may have zero divisor or may not have zero divisor. ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ରିଙ୍ଗ ରେ ଜିରୋ ଡିଭାଇଜର ମେ ବି ଥାଇପାରେ, ନ ବି ଥାଇପାରେ। ସେମିତି କିଛି କମ୍ପଲସରି ନାହିଁ କି ଜିରୋ ଡିଭାଇଜର ଅଲୱେଜ ଆସିବ, ହେଲା। ତ ଜିରୋ ଡିଭାଇଜର ଯୋଉ କେସରେ ଆସିବ, ସେଇ କେସରେ ହିଁ ତମେ ତାକୁ ଜିରୋ ଡିଭାଇଜର କହିପାରିବା, ଯେତେବେଳେ ସେ କଣ୍ଡିସନକୁ ଫୁଲଫିଲ କରୁଥିବ। I Hope student, ତୁମେ ଜିରୋ ଡିଭାଇଜର କନସେପ୍ଟକୁ ତୁମେ ଆରାମସେ ବୁଝିପାରୁଥିବ। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଆଉ thank you for watching, student. ଏ ଗୋଟେ ଛୋଟ କନସେପ୍ଟ ଥିଲା ଜିରୋ ଡିଭାଇଜର, ହେଲା।